ବିଶ୍ୱର ସବୁଠାରୁ ଡେଞ୍ଜର ରିଭର। ଏଠି ପାଣିର ତାପମାତ୍ରା ରୁହେ 100 ଡିଗ୍ରୀ। ଡହ ଡହ ହୋଇ ପାଣି ଫୁଟେ। ଦୁନିଆର ଏମିତି ଅନେକ ନଦୀ ବା ସମୁଦ୍ର ରହିଛି, ଯାହା ନିଜର ବିଶେଷତ୍ୱ ପାଇଁ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସବୁ ସୀମା ପାର କରିଦେବା ଭଳି ସ୍ଥାନ ବି ରହିଛି, ଯାହା ସମ୍ପର୍କରେ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଆମାଜନ ଜଙ୍ଗଲ ନାଁ ତ ଆପଣ ସମସ୍ତେ ଶୁଣିଥିବେ, ହେଲେ ସେ ଜଙ୍ଗଲର ରହସ୍ୟ ବିଷୟରେ କେତେ ଯେ ଜାଣିଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ କଥା। ସେଠାରେ ରହସ୍ୟ ଗୋଟିଏ କି ଦୁଇଟି ନୁହେଁ, ବରଂ ଜଙ୍ଗଲର ପାଦେ ପାଦେ ଆପଣ କିଛି ନା କିଛି ରହସ୍ୟ ପାଇଯିବେ। ସେହିଭଳି ଏକ ରହସ୍ୟ ଆମାଜନ ବଏଲିଂ ରିଭର। ଆସନ୍ତୁ ଜାଣିବା ଏହି ନଦୀ ସମ୍ପର୍କରେ କିଛି ବିଶେଷ ତଥ୍ୟ। ଆମାଜନ ଜଙ୍ଗଲ ବିଷୟରେ ଉଣା ଅଧିକ ଆମେ ସମସ୍ତେ ଜାଣିଛୁ। ରହସ୍ୟର ଗନ୍ତାଘର ମଧ୍ୟରେ ରହିଛି ଏହି ବିଶାଳ ଜଙ୍ଗଲ। ଏହି ଜଙ୍ଗଲରେ ଗଛଗୁଡ଼ିକ ଏତେ ଲମ୍ବା ଓ ଘଞ୍ଚ ଯେ କିଛି ସ୍ଥାନରେ ସୂର୍ଯ୍ୟ କିରଣ ବି ଠିକ୍ ଭାବରେ ପଡ଼େ ନାହିଁ। ଏଠାରେ ଅନେକ ଭୟଙ୍କର ଜୀବଜନ୍ତୁ ବି ରହିଥାନ୍ତି, ଯେଉଁମାନେ ଆଖି ପିଛୁଳାକେ କାହାର ଜୀବନ ବି ନେଇପାରିବେ। ଆଉ ଏସବୁ ବ୍ୟତୀତ ଏଠାରେ ଏଭଳି ଏକ ରହସ୍ୟମୟ ନଦୀ ଅଛି, ଯେଉଁଥିରେ ଯଦି କୌଣସି ବ୍ୟକ୍ତି ଭୁଲରେ ବି ବୁଡ଼ିଯାଆନ୍ତି, ତେବେ ଜୀବନ୍ତ ଦଗ୍ଧ ହୋଇଯିବେ। ଏହି ନଦୀରେ ପଡ଼ିଯାଇଥିବା ଜୀବମାନଙ୍କର ଭୟଙ୍କର ମୃତ୍ୟୁର କାହାଣୀ ଶୁଣିଲେ ଆପଣ ବି କିଛି ସମୟ ପାଇଁ ମୌନ ହୋଇ ରହିଯିବେ। ସୂଚନା ଅନୁସାରେ ଆମାଜନରେ ଅବସ୍ଥିତ ପେରୁନ୍ ଜଙ୍ଗଲରେ ଭୟଙ୍କର ନଦୀ ରହିଛି, ଯାହାର ଲମ୍ବ 6.4 କିଲୋମିଟର, ଓସାର 82 ଫୁଟ ଓ ଗଭୀରତା 20 ଫୁଟ ରହିଛି। ଏହି ନଦୀର ସର୍ବନିମ୍ନ ତାପମାତ୍ରା ସବୁବେଳେ 46 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ ବୋଲି ଜଣାଯାଇଛି। କିଛି ସ୍ଥାନରେ ଏହି ତାପମାତ୍ରା 100 ଡିଗ୍ରୀ ଯାଏଁ ବି ହୋଇଥାଏ। 2011ରେ ଏହି ନଦୀର ସନ୍ଧାନ ମିଳିଥିଲା, ଯାହା ଏତେ ସହଜ କଥା ନଥିଲା। କୁହାଯାଏ, ନଦୀ ଏକ ଗରମ ଝରଣା ମଧ୍ୟରୁ ବାହାରୁଥିବାରୁ ନଦୀର ପାଣି ଏତେ ମାତ୍ରାରେ ଗରମ ରହିଥାଏ। ପ୍ରଥମେ ଏହି ନଦୀକୁ କାଳ୍ପନିକ ନଦୀ କୁହାଯାଏ, କାରଣ ବୈଜ୍ଞାନିକଙ୍କ ମତରେ କୌଣସି ନଦୀ ଏତେ ଗରମ ରହିପାରିବ ନାହିଁ। କିନ୍ତୁ ଏହି ନଦୀ ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ, କାରଣ ଏହି ନଦୀର ନିକଟରେ କୌଣସି ଆଗ୍ନେୟଗିରି ବି ନାହିଁ। ଏହି ନଦୀର ଜଳ ସବୁବେଳେ ଡହ ଡହ ଫୁଟୁଥାଏ। ତେଣୁ ଏହି ନଦୀର ନାଁ ବଏଲିଂ ରିଭର ବା ଫୁଟନ୍ତା ନଦୀ। ଏହି ନଦୀର ଫୁଟିବା ଗୁଣଟି ପ୍ରାକୃତିକ। ତେବେ ଏହାର ସନ୍ଧାନକାରୀ ରୋଜ ଏହି ନଦୀକୁ ନେଇ ଏକ ବହି ଲେଖିଛନ୍ତି। ତେବେ ଏହି ନଦୀର ପାଣି ଏତେ ଗରମ ଯେ କେହି ପଡ଼ିଲେ ମୃତ୍ୟୁ ସାର। ଏହା ଏତେ ଭୟଙ୍କର ହୋଇଥିଲେ ମଧ୍ୟ ସୌନ୍ଦର୍ଯ୍ୟ ପାଇଁ ଫେମସ୍ ଅଟେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।